ଶୀତଳ ଭଣ୍ଡାରରେ ଆଳୁ ନଷ୍ଟ, ବସ୍ତା ବସ୍ତା ଆଳୁରୁ ଗଜା ବାହାରିବା ସହ ପଚି ସଢ଼ି ନଷ୍ଟ ହେଲାଣି। ପୁରୀ ଜିଲ୍ଲା ପିପିଲି ନିକଟ ସାତଶଙ୍ଖ ଉତ୍ତରାୟଣୀ ଶୀତଳ ଭଣ୍ଡାରରେ ଆଳୁ ନଷ୍ଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାତଶଙ୍ଖ ଉତ୍ତରାୟଣୀ ଶୀତଳ ଭଣ୍ଡାରରେ 20,000 ପ୍ୟାକେଟ୍ ଆଳୁ ସଂରକ୍ଷିତ ରଖାଯାଇପାରିବ। ଚଳିତ ବର୍ଷ ଏଠାରେ ଚାଷୀମାନେ 8,000 ପ୍ୟାକେଟ୍ ଆଳୁ ରଖିଥିଲେ। ହେଲେ ଫନିରେ ଶୀତଳ ଭଣ୍ଡାର କୁଲିଂ ଚାମ୍ବର ଭାଙ୍ଗି ଯାଇଥିବା ବେଳେ ଗ୍ୟାସ୍ ଲିକ୍ ହୋଇଥିଲା। ଆଉ ଏହାର ମରାମତି କରାଯାଇଥିବା ବେଳେ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ଯୋଗୁଁ ସମସ୍ୟା ଉତ୍ପନ୍ନ ହୋଇଛି। ଶୀତଳ ଭଣ୍ଡାରରେ ଆଳୁ ନଷ୍ଟ ହୋଇଥିବାରୁ ଚାଷୀମାନେ 4,000 ପ୍ୟାକେଟ୍ ଆଳୁ ନେଇଯାଇଥିବା ବେଳେ ଆଉ 4,000 ପ୍ୟାକେଟ୍ ଆଳୁ ବସ୍ତା ରହିଛି। ଏହାକୁ ଶୀଘ୍ର ନେଇଯିବା ପାଇଁ ଶୀତଳ ଭଣ୍ଡାର ପକ୍ଷରୁ ଚାଷୀଙ୍କୁ କୁହାଯାଇଛି।
ଆଉ 10 ପ୍ୟାକେଟ୍ ଆଳୁ ଆଜ୍ଞା ଆମେ 6 ପ୍ୟାକେଟ୍ ଘରେ ଖାଇ ଦେଇଥିଲୁ, ଆଉ 4 ପ୍ୟାକେଟ୍ ଆଜ୍ଞା ଶାସଙ୍କ ଷ୍ଟୋରରେ ଥୋଇଥିଲୁ। ଏ ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ଆଜ୍ଞା ଜୁଲାଇ ମାସରେ କାଢ଼ିକି ଆଣିଲୁ। ଆଣିଲା ପରେ ଆଳୁ କିଲୋ ପ୍ରତି 300-400 ଗ୍ରାମ ସଢ଼ିଯାଇଛି ଏବଂ ଗଜା ମଧ୍ୟ ବଡ଼ ବାହାରିଛି।
ଆମର ସବୁ ଭାଙ୍ଗି ଯାଇଛି, ଡ୍ରାଇଂ ସ୍ପେସ୍ଠୁ ଆରମ୍ଭ କରି ଅଫିସ ଘର ଏବଂ ଯେଉଁ ଚାମ୍ବର, ଯେଉଁ ଏମର୍ଜେନ୍ସି ଡୋର୍ ଉପରେ ଲାଗିଛି, ଆପଣ 5 ମହଲା ଉପରେ ଦେଖିଥିବେ, ସେ ଏମର୍ଜେନ୍ସି ଡୋର୍ ମଧ୍ୟ ଭାଙ୍ଗିଗଲା।